ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଧୁମ୍। ଯୋଡ଼ାକେଶରୀ କୁଣ୍ଡରେ ଭକ୍ତଙ୍କର ବୁଡ଼। ଶ୍ରୀମନ୍ଦିରରେ ମକର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଖୋର୍ଦ୍ଧା ଅଟ୍ରିରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଜାରକୁ ଫେରିଲା ବାଜାଜ ଚେତକ ସ୍କୁଟର। ଇଲେକ୍ଟ୍ରିକ୍ ସ୍କୁଟର ଭାବେ ଉପସ୍ଥାପନ କଲା ବାଜାଜ ଅଟୋ। ଏକ୍ସ ଶୋରୁମ୍ର ଦାମ ରଖାଯାଇଛି 1 ଲକ୍ଷ ଟଙ୍କା। ସକାଳୁ ସକାଳୁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଗାଡ଼ି ଚଳାଚଳ ପ୍ରଭାବିତ। 48 ଘଣ୍ଟା ଯାଏ ରହିବ ପ୍ରଭାବ। ରାତିରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ନବରଙ୍ଗପୁରରେ ଚିନ୍ତାରେ ମକା ବ୍ୟବସାୟୀ। ଏସିଆ ମହାଦେଶର ସବୁଠୁ ବଡ଼ ମକା ବଜାରରେ ଚାଷୀଙ୍କୁ ମଣ୍ଡିରୁ ମିଳୁନି ଉଚିତ ଦାମ। ଅଭାବୀ ବିକ୍ରିର ଫାଇଦା ନେଉଛି ଦଲାଲ। ପଡ଼ୋଶୀ ରାଜ୍ୟକୁ ଚାଲାଣ କରି ହେଉଛି ମାଲାମାଲ। ଏବଂ ସ୍ଥଳସେନା ଆଜି ପାଳନ କରୁଛି 72ତମ ପ୍ରତିଷ୍ଠା ଦିବସ। ନୂଆଦିଲ୍ଲୀରେ ମିଳିତ ପରେଡ୍। 1949 ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ସ୍ଥଳସେନା।